ସିରିଆ ଗସ୍ତରେ ଥିବା ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନଙ୍କ ହୋଟେଲ ନିକଟରେ ଭୟଙ୍କର ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ ମାକ୍ରୋନ। ସିରିଆର ରାଜଧାନୀ ଦାମାସ୍କସରୁ ବଡ଼ ଖବର ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ଗସ୍ତରେ ଆସିଥିବା ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ରହୁଥିବା ଫୋର୍ ସିଜନ୍ସ ହୋଟେଲ ନିକଟରେ ଦୁଇଟି ବୋମା ବିସ୍ଫୋରଣ ହୋଇଛି। ତେବେ ଏହି ଆକ୍ରମଣରୁ ରାଷ୍ଟ୍ରପତି ମାକ୍ରୋନ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ତାଙ୍କର ସମସ୍ତ ସରକାରୀ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବରେ ଚାଲିଛି। ସିରିଆ ସୁରକ୍ଷାକର୍ମୀଙ୍କ ସୂଚନା ଅନୁଯାୟୀ ବିସ୍ଫୋରଣଗୁଡ଼ିକ ଫ୍ରାନ୍ସ ପ୍ରତିନିଧି ଦଳ ପାଇଁ ଉଦ୍ଦିଷ୍ଟ ସୁରକ୍ଷା ବଳୟ ବାହାରେ ହୋଇଥିଲା। ଗୋଟିଏ ବିସ୍ଫୋରଣ ହୋଟେଲ ନିକଟରେ ଥିବା ଏକ ଡଷ୍ଟବିନ୍ରେ, ଅନ୍ୟଟି ଏକ ଗାଡ଼ିରେ ଲଗାଯାଇଥିବା ଆଇଇଡି ଯୋଗୁଁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସବୁଠାରୁ ଆଶ୍ୱାସନାର କଥା ହେଉଛି, ରାଷ୍ଟ୍ରପତି ମାକ୍ରୋନ ହୋଟେଲ ଛାଡ଼ି ନିଜ କାର୍ଯ୍ୟକ୍ରମ ପାଇଁ ବାହାରିଯିବା ପରେ ଏହି ଘଟଣା ଘଟିଥିଲା। ଏଥିରେ କିଛି ସ୍ଥାନୀୟ ନାଗରିକ ଆହତ ହୋଇଥିବା ଆଶଙ୍କା କରାଯାଉଛି। 2024 ମସିହା ଶେଷ ଆଡ଼କୁ ସିରିଆର ଦୀର୍ଘଦିନର ଶାସକ ବଶର ଅଲ୍ ଅସଦଙ୍କ ପତନ ପରେ ସେଠାକୁ ଗସ୍ତ କରିବାରେ ମାକ୍ରୋନ ହେଉଛନ୍ତି ପ୍ରଥମ ପ୍ରମୁଖ ପାଶ୍ଚାତ୍ୟ ତଥା ୟୁରୋପୀୟ ସଂଘର ନେତା। ଗତକାଲି ଦାମାସ୍କସରେ ପହଞ୍ଚି ନୂଆ ସିରିଆର ରାଷ୍ଟ୍ରପତି ଅହମଦ ଅଲ୍ ସାରଙ୍କ ସହିତ ଦେଶର ପୁନରୁଦ୍ଧାର, ଆଞ୍ଚଳିକ ସ୍ଥିରତା ଏବଂ ଆର୍ଥିକ ସହଯୋଗ ଉପରେ ଚର୍ଚ୍ଚା କରୁଛନ୍ତି। ସିରିଆରେ ବର୍ତ୍ତମାନର ଗୃହଯୁଦ୍ଧ ପରବର୍ତ୍ତୀ ସ୍ଥିତି ବେଶ୍ ସମ୍ବେଦନଶୀଳ ରହିଛି। ଗତ ସପ୍ତାହରେ ମଧ୍ୟ ଦାମାସ୍କସର ଏକ କ୍ୟାଫେରେ ବୋମା ବିସ୍ଫୋରଣ ଘଟି 10 ଜଣ ପ୍ରାଣ ହରାଇଥିଲେ। ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାର ତଦନ୍ତ ଜାରି ରଖିଛି।